ଆଜିଠୁ ଘର ଘର ବୁଲି କରୋନା ଟେଷ୍ଟ କରିବେ ଆଶା ଓ ଏଏନ୍ଏମ୍ ଦିଦି। ଲକ୍ଷଣ ଥିବା ସମସ୍ତଙ୍କ ପରୀକ୍ଷା ବାଧ୍ୟତାମୂଳକ। ଜୁଲାଇ 31 ଯାଏଁ ଅଭିଯାନ। ବିଶେଷଜ୍ଞ କହିଲେ 4ରୁ 6 ସପ୍ତାହ ବେଶ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟରେ ବଢୁଛି କରୋନା ଗ୍ରାଫ। ମୋଟ ସଂକ୍ରମିତ 4055, ସୁସ୍ଥ ସଂଖ୍ୟା 2854। ସେପଟେ ଦେଶରେ 3,38,000 ପାର ଆକ୍ରାନ୍ତଙ୍କ ସଂଖ୍ୟା। ମୃତ 9600। ଆକ୍ଟିଭ ରହିଛି 1,55,000ରୁ ଅଧିକ ମାମଲା। କରୋନା ମୁକାବିଲା ନେଇ ଆଜି ପ୍ରଧାନମନ୍ତ୍ରୀଙ୍କ ବୈଠକ। ଭିଡିଓ କନଫରେନ୍ସିଂ ଜରିଆରେ ବସିବ ବୈଠକ। ଆଜି 21 ଏବଂ କାଲି 15 ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ମୁଖ୍ୟଙ୍କ ସହ ଆଲୋଚନା। ଶେଷ ଦିନରେ ଆଲୋଚନାରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସାମରେ ଗଞ୍ଜାମର ଜାତୀୟ ସ୍ତରୀୟ ଫୁଟବଲ ଖେଳାଳି ନରେଶ ମାନ୍ଦୁଙ୍କ ମୃତ୍ୟୁ। ଫେରିପାରିନି ମରଶରୀର। ଶେଷ ଦର୍ଶନ ଅପେକ୍ଷାରେ ପରିବାର। ସନ୍ତୋଷ ଟ୍ରଫି ଏବଂ ଓଏନ୍ଜିସି ମ୍ୟାଚ୍ ଖେଳିଥିଲେ ନରେଶ। ଆଜି ସୁସ୍ଥ ହେବେ ମହାପ୍ରଭୁ। ଶ୍ରୀଜୀଉଙ୍କ ଅନୁଷ୍ଠିତ ହେବ ଚକାବିଜେ ନୀତି। ମଧ୍ୟାହ୍ନ ଧୂପ ଓ ଭୋଗମଣ୍ଡପ ପରେ ନୀତି ସମାପନ କରିବେ ସେବାୟତ। ସେପଟେ ଅବ୍ୟବହୃତ କାଠିରେ ସୂକ୍ଷ୍ମ ରଥ ନିର୍ମାଣ କରି ଚର୍ଚ୍ଚା ପୁରୀର ବିଶ୍ୱଜିତ। ପୁଣି ଆସୁଛି ଲଘୁଚାପ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। 4 ଦିନ ଯାଏଁ ନନ୍ଷ୍ଟପ୍ ବର୍ଷା। ସାରା ରାଜ୍ୟରେ ସକ୍ରିୟ ହେଲା ମୌସୁମୀ। ଅଧା ଓଡ଼ିଶାକୁ ୟେଲୋ ଆଲର୍ଟ। ଚାଷୀମାନଙ୍କୁ ସତର୍କ ସୂଚନା ଦେଲା ପାଣିପାଗ ବିଭାଗ।